ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ବୁଲିବା ପାଇଁ। ଆଉ ବାଟରେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ମନ ପୁରା ଖୁସି ହେଇଗଲା। ଆଉ ବାଲେଶ୍ୱରରେ ଏତେ ସୁନ୍ଦର ପରିବେଶ। ଆମେ ଏବେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରରେ। ମନ୍ଦିରର ଭିଉ ଦେଖି ଆଉ ଝରଣାକୁ ଦେଖି ମନ ପୁରା ଖୁସି ହେଇଗଲା। ଚାଲନ୍ତୁ ଏବେ ଯିବା। ମୁଁ ଏବେ ଭଗବାନଙ୍କ ପାଇଁ ପ୍ରସାଦ ନେଇ ଆସିଥିଲି, ଭାଇନାଙ୍କୁ ଦେଇ ଦେଇଥିଲି ପୂଜା କରିବା ପାଇଁ। ତାପରେ ଆପଣମାନେ ଦେଖିପାରୁଥିବେ, ପୁରା ଏତେ ସୁନ୍ଦର ଲାଗୁଥିଲା। ବର୍ଷା ହେଉଥିଲା ବି, ତଥାପି ଆମେ ବୁଲିବାକୁ ଆସିଥିଲୁ। ତାପରେ ମୁଁ ଏଠି ଠାକୁରଙ୍କ ପାଖରେ ଦୀପଟିଏ ବସାଇ ଦେଇଥିଲି। ଦୀପ ବସାଇ ସାରିଲା ପରେ ଏବେ ଯେଉଁ ଆମର ମୁନି ଋଷିମାନେ ଯେଉଁ ଗୁମ୍ଫାରେ ବସିକି ତପସ୍ୟା କରୁଥିଲେ ନା, ସେଇ ଗୁମ୍ଫା ଭିତରକୁ ଆମେ ଯାଇଥିଲୁ। ଗୁମ୍ଫା ଭିତରକୁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରି ଗୁମ୍ଫା ଭିତରଟା ବୁଲିକି ଆସିଥିଲୁ। ତାପରେ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଣିରେ ଥାଆନ୍ତି ନା ପାଞ୍ଚଟା ଲିଙ୍ଗ, ସେଇଟା ଛୁଇଁବା ଯାହା ଭାଗ୍ୟରେ ଥିବ ସେଇ ହିଁ ଛୁଇଁ ପାରିବେ। ହଜବେଣ୍ଡ ଯାଇଥିଲେ, ଏଠି ଛୁଇଁଲେ ଆଉ ତାଙ୍କ ମନ ପୁରା ଖୁସି ହେଇଗଲା। ଆମ ବୁଲିବାଟା ସାର୍ଥକ ହେଇଗଲା। ଚାଲନ୍ତୁ, ଏବେ ଆମେ ନେକ୍ସଟ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଆଗକୁ ଦେଖିବେ। ରହୁଛି, ବାଏ ବାଏ, ଜୟ।